ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ ହେଲା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣ ଯଦି ଭାବୁଛନ୍ତି ଗୋଟେ ମେଡ଼୍ ଇନ୍ ଇଣ୍ଡିଆ ଆପ୍ଲିକେସନ୍ ଭାବିକି ମିତ୍ରନ ଆପ୍କୁ ଆପଣ ଡାଉନଲୋଡ଼୍ କରି ରଖିଛନ୍ତି ମୋବାଇଲରେ, ତ ତୁରନ୍ତ ଆପ୍ଲିକେସନ୍ଟାକୁ ଡିଲିଟ୍ କରନ୍ତୁ, ତାପରେ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ତ ମୁଁ କୌଣସି ସସ୍ପେନ୍ସ ନ ରଖିକି ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଏଇଟା ଗୋଟେ ମେଡ଼୍ ଇନ୍ ଇଣ୍ଡିଆ ଆପ୍ଲିକେସନ୍ ନାହିଁ, ଏଇଟା ହେଉଛି ଗୋଟେ ମେଡ଼୍ ଇନ୍ ପାକିସ୍ତାନ ଆପ୍ଲିକେସନ୍। ତ ପୁରା ଭିଡ଼ିଓ ଦେଖନ୍ତୁ, ତାପରେ ଆପଣମାନଙ୍କର ଇଚ୍ଛା, ଯଦି ଆପଣମାନେ ଇନଷ୍ଟଲ୍ କରିକି ରଖିବାକୁ ଚାହୁଁଛନ୍ତି ଏବଂ କିଛି ଗୋଟେ ମିସ୍କନସେପସନ୍ରେ ବଞ୍ଚିବାକୁ ଚାହୁଁଛନ୍ତି ଯେ ସେଇଟା ଗୋଟେ ମେଡ଼୍ ଇନ୍ ଇଣ୍ଡିଆ ଆପ୍ଲିକେସନ୍ ଆଉ ଏମିତି ଭାବରେ ତାକୁ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ଉପରେ ମୁଁ ସେଇଟା ଛାଡ଼ିଦେବି। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ପୁରା ଦେଖିଲା ପରେ ଆପଣ ସେଇଟା ଇନଷ୍ଟଲ୍ କରିକି ରଖିବେ କି ଡିଲିଟ୍ କରିବେ, ସେଇଟା ଆପଣଙ୍କ ଉପରେ ମୁଁ ଛାଡ଼ିଦେଉଛି। ଫ୍ରେଣ୍ଡସ୍, ପୁରା ଗୋଟେ ସ୍କ୍ରିନ୍ ରେକର୍ଡ଼ିଂ ଆପଣଙ୍କ ସାମ୍ନାରେ ଆସିବ ଆଉ ଡେସ୍କ୍ରାଇବ୍ କରିବି ସେଇଟା କେଉଁଭଳି ଭାବରେ ଗୋଟେ ପାକିସ୍ତାନ ଲିଙ୍କ୍ ଅଛି ସେ ଆପ୍ଲିକେସନ୍ର। ତା ଭଲ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଆଶା କରୁଛି ଆପଣମାନେ ଭଲ ଭାବରେ ସବୁ ଜାଣିପାରିବେ। Stay tune, friends. Friends, ଆଜି ଆମେ ଯିବା ଯଦି ସ୍କ୍ରିନ୍ ରେକର୍ଡ଼ିଂ ଉପରକୁ, ତ ଦେଖିପାରୁଥିବେ ସ୍କ୍ରିନ୍ ରେକର୍ଡ଼ିଂରେ ମିତ୍ରନ ଆପ୍ର ପେଜ୍ ଆପଣଙ୍କ ସାମ୍ନାରେ ଥିବ। କିନ୍ତୁ ଯଦି ଆମେ ତା'ର ପ୍ରାଇଭେସି ପଲିସି ଉପରେ କ୍ଲିକ୍ କରୁଛେ, ତ ସେଠି ତାହା ଖୋଲୁନାହିଁ। ମାନେ ପ୍ରାଇଭେସି ପଲିସି, ପ୍ରତ୍ୟେକ ଆପ୍ର ପ୍ରାଇଭେସି ପଲିସି ପ୍ରତ୍ୟେକ ୟୁଜର୍ ପାଇଁ ନିହାତି ପବ୍ଲିଶ ହେବା ଦରକାର, ଯେଉଁଠିକି ଆମେ ଜାଣିବାକୁ ପାଇଥିବୁ ଆମର କ'ଣ କ'ଣ ଡାଟା ନେଉଛି ଆଉ ସେଇଟା ଏନକ୍ରିପସନ୍ ହେଇ କେଉଁ କେଉଁ ସର୍ଭରରେ ତାକୁ ଷ୍ଟୋର୍ କରୁଛି ନା ସେ ଡାଟାଟା କେଉଁ କେଉଁ ଜାଗାକୁ ଯାଉଛି, ସେଇଟା ପବ୍ଲିଶ କରିଥାଏ ଗୋଟେ ଆପ୍ଲିକେସନ୍ ୟୁଜର୍ମାନଙ୍କ ପାଇଁ। ତ ଏଠାରେ ସେଇଟା ସେ କ୍ଲିକ୍ କଲା ପରେ ଜମା ଖୋଲୁନାହିଁ, ମାନେ ଜାଣିପାରୁଥିବେ ଏଠି କିଛି ଗୋଟେ ଗଡ଼ବଡ଼ ଅଛି। ତାପରେ ଯଦି କଥା ହେବା ଏହା ପୂର୍ବରୁ ଆଉ ଗୋଟେ ଆପ୍ଲିକେସନ୍ ବିଷୟରେ, ଯେଉଁଟାକି ପ୍ଲେ ଷ୍ଟୋରରେ ବହୁତ ପୂର୍ବରୁ ଆଭେଲେବୁଲ୍ ଅଛି, ଯାହା ନାଁ ହେଉଛି ଟିକ୍ ଟିକ୍। ମାନେ ଟିକଟକ୍ ନୁହଁ, କନଫ୍ୟୁଜ୍ ହୁଅନ୍ତୁନି, ସେଇଟା ନାଁ ହେଉଛି ଟିକ୍ ଟିକ୍। ଏହା ପୂର୍ବରୁ ବହୁତ ପୂର୍ବରୁ ଅଛି ଏବଂ ଏହା ଗୋଟେ ପାକିସ୍ତାନ ବେସ୍ଡ ଆପ୍ଲିକେସନ୍। ଏହି ଆପ୍କୁ ଯେଉଁ କମ୍ପାନୀ ବିଲ୍ଡଅପ୍ କରିଛି, ଯଦି ଆମେ ଦେଖିବା, ତା ନାଁ ହେଉଛି କ୍ୟୁବକ୍ ସିକ୍ସ ଏଣ୍ଟରଟେନମେଣ୍ଟ ଏବଂ ଏହା ଗୋଟେ ପାକିସ୍ତାନ ବେସ୍ର, ଲାହୋର ବେସ୍ର କମ୍ପାନୀ। ଏଇଟା ଆପ୍ ଡେଭଲପର ଏଇ ଆପ୍ଲିକେସନ୍ର, ଯେଉଁଟାକି ଲାହୋର ବେସ୍ର ଏଇ କମ୍ପାନୀ। ଆପଣ ଦେଖିପାରୁଥିବେ ଏଇ କମ୍ପାନୀ ତାର ଇମେଲ୍ ID ବି ଅଛି। ଅଫିସିଆଲ ୱେବସାଇଟ୍ରେ ଯଦି ଆପଣ ଯିବାକୁ ଚାହୁଁଛନ୍ତି, ତ ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କଲେ ତା ଏପରି ଆପଣମାନଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଭଳି ଭାବରେ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆପଣ ଏଠି କୋଶ୍ଚିନ୍ ଆସୁଥିବ ଯେ ଏଇ ଆପ୍ ମିତ୍ରନର କପି ନା ମିତ୍ରନଟା ଟିକ୍ ଟିକ୍ର କପି? ତ ଫ୍ରେଣ୍ଡସ୍, ଯଦି ଆମେ ପୁରା ଡିଟେଲ୍ସ ଜାଣିବା ପାଇଁ ଚାହିଁବା, ଆଉ ଗୋଟେ ୱେବସାଇଟ୍କୁ ଯିବାକୁ ପଡ଼ିବ ତା ପାଇଁ। ତ ସେ ୱେବସାଇଟ୍ର ନାଁ ହେଉଛି ଏନଭାଟୋ ମାର୍କେଟ। ତ ଏଠି ୱେବସାଇଟ୍ରେ ଆପଣମାନେ ଗଲେ ଆପଣମାନେ ଦେଖିବାକୁ ପାଉଥିବେ ଟିକ୍ ଟିକ୍ ଆପ୍ର ସୋର୍ସ କୋଡ଼୍ ଓପନ୍ ସୋର୍ସ ଭାବରେ କେଉଁଭଳି ଭାବରେ ବିକା ହେଉଛି। ତ $34 ଏଇଟା ବିକା ହେଉଛି, ମାନେ କନଭର୍ଟ କରିବା ଯଦି ଇଣ୍ଡିଆନ୍ ରୁପିଜ୍, ସେଇଟା ହେଉଛି 2500 ଟଙ୍କାରେ ମାତ୍ର। ଏବଂ ଏହା ଓପନ୍ ସୋର୍ସ କରାହେଇଛି, ରେଗୁଲାର ଲାଇସେନ୍ସ, ଆପଣ ବି ଚାହିଁଲେ କିଣିପାରିବେ ଏବଂ କୌଣସି ବ୍ୟକ୍ତି ବି ଏଠାରୁ ଚାହିଁଲେ କିଣିପାରିବ। ତଳକୁ ଆସିଲେ ଏଇ କୋଡ଼୍କୁ କିଣିଥିବା କ୍ଲାଏଣ୍ଟମାନଙ୍କର ନାଁ ବି ଆପଣମାନେ ଦେଖିବାକୁ ପାଇବେ। ତା ଭିତରେ ଜଣେ ହେଉଛି ମିତ୍ରନ ଆପ୍। ଆପଣ ଦେଖୁଥିବେ, "Some of the users app links listed below using our apps: Mitron, Follow, Kids Talk, Hot Talk." ଏସବୁ ଆପ୍ଲିକେସନ୍ ଏଇସବୁ ସୋର୍ସ କୋଡ଼୍ ବ୍ୟବହାର କରି ହୁବହୁ ତାରି ଭଳି ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ବର୍ତ୍ତମାନ ଆଭେଲେବୁଲ୍ କରିକି ରଖିଛନ୍ତି, ଯେଉଁମାନେ କି ସୋର୍ସ କୋଡ଼୍ ବ୍ୟବହାର କରିଛନ୍ତି ଏଇ ପାକିସ୍ତାନୀ ଆପ୍ଲିକେସନ୍ ଟିକ୍ ଟିକ୍ର। ତ ଫ୍ରେଣ୍ଡସ୍, ଏଠି ପୁରା ସତ୍ୟ ଆପଣମାନଙ୍କ ସାମ୍ନାରେ, ଆପଣମାନେ ଜାଣିପାରୁଥିବେ ଏଇ ଆପ୍ଲିକେସନ୍ ବିଷୟରେ। ତାପରେ ମୁଁ କିଛି କହିବାକୁ ଚାହୁଁଛି। ଫ୍ରେଣ୍ଡସ୍, ଏହା ହିଁ ଥିଲା ମିତ୍ରନ ଆପ୍ର ସତ୍ୟତା। ଆପଣମାନେ ଭଲ ଭାବେ ଜାଣିପାରୁଥିବେ କେଉଁଭଳି ଭାବରେ ଗୋଟେ ପାକିସ୍ତାନ ଆପ୍ଲିକେସନର ସୋର୍ସ କୋଡ଼୍କୁ ଆଣିକି ଏଠି କୋଡ଼ିଂ କରିକି ଗୋଟେ ମିତ୍ରନ ଆପ୍ ଭାବରେ ଆପଣଙ୍କୁ ମେଡ଼୍ ଇନ୍ ଇଣ୍ଡିଆ ଆପ୍ଲିକେସନ୍ କହିକି ଆପଣମାନଙ୍କ ପାଖରେ ପବ୍ଲିଶ କରାହେଇଛି। ଗୋଟେ ମାସ ଆଗରୁ ଏଇଟାକୁ ସବୁ ପ୍ଲାନିଂ କରି ଭୋକାଲ୍ ଫର୍ ଲୋକାଲ୍, ସ୍ୱଦେଶୀ ଆପଣେଇବା, ଏସବୁ ଜିନିଷ, ଚାଇନିଜ୍ ଟିକଟକ୍କୁ ଆମେ ବ୍ୟବହାର ନ କରିବା, ଏଇଭଳିଆ ଗୋଟେ ପରିସ୍ଥିତି ଆଉ ଗୋଟେ ଦେଶଭକ୍ତିର ପରିସ୍ଥିତି ସମୟରେ ଦେଶଭକ୍ତିର ଭାବନା ସହିତ ଖେଳିକି ଆମର ଭାରତର କୌଣସି ଡେଭଲପର ଏଇଭଳି ଭାବରେ ଗୋଟେ ନୀଚ କାମ କରିଛନ୍ତି ଏବଂ ଗୋଟେ ପାକିସ୍ତାନ ଆପ୍ଲିକେସନ ସୋର୍ସ କୋଡ଼୍କୁ ଆଣିକି ୟୁଜ୍ କରିକି ଗୋଟେ ମିତ୍ରନ ଆପ୍ ବ୍ୟବହାର କରିଛନ୍ତି, ମିତ୍ରନ ଆପ୍ରେ ଆପଣମାନଙ୍କ ପାଖରେ ପହଞ୍ଚେଇ ଦିଅନ୍ତି। ତ ସେଇଟା ତ ଏମିତି ନର୍ମାଲି ଡାଉନଲୋଡ଼୍ କରିଥିଲି ବି ମୁଁ। ଡାଉନଲୋଡ଼୍ କଲା ପରେ ଯେବେ ଶୁଣିଥିଲି 25 ତାରିଖକୁ ପୁରା ଭାଇରାଲ୍ ହେଇଛି ସେ ଜିନିଷଟା, ତ ସେଇଟାକୁ ଡାଉନଲୋଡ଼୍ କଲା ପରେ ବି ସେଥିରେ ବହୁତ ସାରା ବଗ୍ସ ବି ଥିଲା। ଡାଉନଲୋଡ଼୍ କଲା ପରେ ବି ଆପଣ ଚାହିଁଲେ ବି ଭିଡ଼ିଓ ସେଥିରେ ପବ୍ଲିଶ କରିପାରୁନଥିଲେ। ଏମିତିରେ ବି ଟିକଟକ୍ର ଭିଡ଼ିଓ ଗୁଡ଼ିକୁ ଆଣିକି ସେଥିରେ ଖାଲି ୱାଟରମାର୍କ କାଢ଼ିକି ସେଠି ପବ୍ଲିଶ କରାହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇଭଳି ଭାବରେ ଗୋଟେ ମାନେ ଭାରତର ଲୋକଙ୍କ ପ୍ରତି ଗୋଟେ ଧୋକା ଭଳିଆ ଜିନିଷ ହେଇଛି। ଆଉ କେଉଁ ଡେଭଲପର ବି କେଉଁ ଲୋକ ବି ଏଟାକୁ ବାହାରିକି ଆସୁନାହାନ୍ତି ଯେ କିଏ ପବ୍ଲିଶ କରିଛି। ଗୋଟେ ଉଡ଼ା ଉଡ଼ା ଖବର ଆସୁଥିଲା ଯେ ଆଇଆଇଟିଆନ୍ କିଏ ଜଣେ କରିଥିଲେ ବୋଲି। ତ ଏଇଟା ପୁରା କେହି ବାହାରିକି ଆସୁନାହାନ୍ତି, ମାନେ ସତ୍ୟତା କ'ଣ ଜଣାପଡ଼ୁନି ଆପ୍ଲିକେସନର। ତ ଫ୍ରେଣ୍ଡସ୍, ସେ ସତ୍ୟତା ନ ଆସିଲା ଯାଏଁ, ପୁରା ପିଓରଲି କୌଣସି ଭେରିଫାଏ ନ ହେଲା ଯାଏଁ ପ୍ଲିଜ୍ ଏଇ ଆପ୍ଲିକେସନଠୁ ଦୂରେଇକି ରୁହନ୍ତୁ, କାରଣ ପାକିସ୍ତାନ ସୋର୍ସ ମିଳିଛି। ମୋ ପାଖରେ ଯେତିକି ଇନଫର୍ମେସନ୍ ଥିଲା ଆପଣଙ୍କ ପାଖରେ ପହଞ୍ଚେଇ ଦେଲି। ମୋର ଯେତିକି କର୍ତ୍ତବ୍ୟ ଥିଲା ଆଜ୍ ଏ ଇଣ୍ଡିଆନ୍। ଦେଶଭକ୍ତ ହୁଅ କିନ୍ତୁ ବୋକା ବନନି, କାରଣ ଭାବନା ସହିତ ଖେଳିବା ପାଇଁ ବହୁତ ପ୍ରକାର ଲୋକ ଅଛନ୍ତି ସଫ୍ଟୱେର୍ ଲାଇନ୍ରେ। ଆପଣଙ୍କର ଡାଟାର ଆକ୍ସେସ୍ ନେଉଛି ସିଏ, ମିଡ଼ିଆର, ଫାଇଲ୍ର, ଫଟୋର, ଅଡ଼ିଓର ସବୁ ପ୍ରକାର ଆକ୍ସେସ୍ ନେଇଯିବ ଯଦି ଗୋଟେ ପାକିସ୍ତାନ ସୋର୍ସ କୋଡ଼୍ର ଆପ୍ଲିକେସନ୍, ତ କ'ଣ ହେବ ଆପଣମାନେ ଜାଣିପାରୁଥିବେ। ବହୁତ ଜଲ୍ଦି ଜଲ୍ଦି ଭିଡ଼ିଓଟି ବନେଇଛି। ଆଶା କରୁଛି ଆପଣମାନଙ୍କ ପାଖରେ ଠିକ୍ ଇନଫର୍ମେସନ୍ ପହଞ୍ଚି ପାରିଥିବ। Till then, signing out, Jagmohan.